ଚୀନରେ ଏବେ କ'ଣ ଚାଲିଛି? ଆର୍ଥିକ ସଙ୍କଟରେ ପଡ଼ିଛି କି ଚୀନ? ଦେଶ ଏବେ ଶ୍ରୀଲଙ୍କା ଓ ପାକିସ୍ତାନ ପରି ସମସ୍ୟା ଭୋଗିବାକୁ ଯାଉନି ତ? ଚୀନକୁ ନେଇ ଚାରିଆଡ଼େ ଏଭଳି ଆଶଙ୍କା ପ୍ରକାଶ ପାଇଲାଣି। ଏଭଳି ଆଶଙ୍କା ପଛର କାରଣ ହେଉଛି କି ସେଠାକାର କେତେକ ପ୍ରମୁଖ ବ୍ୟାଙ୍କ ଇତିମଧ୍ୟରେ ଦେବାଳିଆ ହୋଇଗଲେଣି। ଏହାକୁ ନେଇ ସେଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ବି କରାଯାଇଛି। ଚୀନ ସରକାରଙ୍କ କଠୋର କଟକଣା ଯୋଗୁଁ ସେଠାକାର କୌଣସି ଖବର ଦେଶ ବାହାରକୁ ଆସିବା ମୁସ୍କିଲ। ଚୀନ ନିଜ ଦେଶରେ ଘଟୁଥିବା ଅନେକ ଘଟଣାକୁ ଏହିଭଳି ଭାବେ ଲୁଚାଇ ଦେଇଥାଏ। ତେବେ ଏଥରକ ସିଏ ଏପରି କରିପାରି ନାହିଁ, କାରଣ ସୋଶାଲ ମିଡିଆ ଯୋଗୁଁ ଏଭଳି ଏକ ଘଟଣା ଏବେ ସମଗ୍ର ବିଶ୍ୱର ସାମ୍ନାକୁ ଆସିଛି। ସୋଶାଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଚୀନର ହେନାନ ପ୍ରଦେଶରେ ଶହ ଶହ ଲୋକ ଏକ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖାଯାଉଛି। କୁହାଯାଉଛି କି ହେନାନ ପ୍ରଦେଶରେ କାର୍ଯ୍ୟରତ ୬ଟି ପ୍ରମୁଖ ଗ୍ରାମୀଣ ବ୍ୟାଙ୍କ ଦେବାଳିଆ ହୋଇଯାଇଛନ୍ତି। ସେମାନେ ଗତ ଏପ୍ରିଲ ମାସରୁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ବ୍ୟାଙ୍କରେ ଟଙ୍କା ଜମା କରିଥିବା ଲୋକଙ୍କୁ ସେଠାରୁ ଟଙ୍କା ଉଠାଣ ପାଇଁ ଅନୁମତି ଦେଉନାହାନ୍ତି। ଗତ 3 ମାସ ଧରି ଏହି ସମସ୍ୟା ଲାଗି ରହିଛି। ସେଠାକାର ଲୋକେ ଏହା ବିରୁଦ୍ଧରେ ପ୍ରତିବାଦ କରିଆସୁଥିଲେ, କିନ୍ତୁ ଗତ ରବିବାର ଏହା ତୀବ୍ର ରୂପ ଧାରଣ କରିଥିଲା। ହଜାର ହଜାର ଲୋକ ହେନାନ ପ୍ରଦେଶର ରାଜଧାନୀ ଝେଙ୍ଗଝାଉ ସ୍ଥିତ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନାର ଆଞ୍ଚଳିକ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ପ୍ରାଦେଶିକ ସରକାର ଦୁର୍ନୀତିରେ ଲିପ୍ତ ଥିବାର ଅଭିଯୋଗ କରିଥିଲେ। କିନ୍ତୁ ପ୍ରାଦେଶିକ ସରକାର ପୁଲିସ ସହାୟତାରେ ବିକ୍ଷୋଭକାରୀଙ୍କୁ ଦମନ କରିଥିଲେ। ଏହି ଘଟଣା ହିଁ ଦର୍ଶାଉଛି କି ଚୀନ ଏବେ ଏକ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ଏବେ ତାହା ଗୁରୁତର ରୂପ ଧାରଣ କରିଛି। ଅନେକ କମ୍ପାନୀରେ ଉତ୍ପାଦନ ବନ୍ଦ ହୋଇଯାଇଛି। ବିଦେଶକୁ ରପ୍ତାନୀ ମଧ୍ୟ ହ୍ରାସ ପାଇଛି। ବ୍ୟାଙ୍କଗୁଡ଼ିକର ପ୍ରବଳ କ୍ଷତି ହୋଇଛି। ଏହା ଯୋଗୁଁ ଅନେକ ବ୍ୟାଙ୍କ ଓ କମ୍ପାନୀ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଲେଣି। ଶ୍ରୀଲଙ୍କା ଓ ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଶ୍ରୀଲଙ୍କାରେ ତ ଜନତା ସେଠାକାର ସରକାରଙ୍କ ବିରୋଧରେ ଏହି କାରଣରୁ ବିଦ୍ରୋହ କଲେଣି, କିନ୍ତୁ ଚୀନ ସରକାର ଜନ ଅସନ୍ତୋଷକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ତାଛଡ଼ା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଆଉ କିଛି ମାସ ପରେ ତୃତୀୟ ଥର ରାଷ୍ଟ୍ରପତି ହେବା ପାଇଁ ପ୍ରୟାସ କରିବାର ସମ୍ଭାବନା ରହିଛି। ଏଭଳି ବିକ୍ଷୋଭ ଯୋଗୁଁ ତାଙ୍କର ଆଶା ଅପୂରଣୀୟ ରହିପାରେ। ତେଣୁ ଚୀନ ସରକାର ପୁଲିସ ଓ ସେନା ସହାୟତାରେ ବିରୋଧକୁ ଦମନ କରୁଛନ୍ତି। ତେବେ ଚୀନ କେତେ ଦିନ ଯାଏଁ ଏଭଳି ବିରୋଧକୁ ଦମନ କରିବାରେ ସଫଳ ହେବ, ତା ସମୟ କହିବ। କିନ୍ତୁ ତାର ସ୍ଥିତିକୁ ଦେଖିଲେ ଲାଗୁଛି ଯେ ସିଏ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଓ ପାକିସ୍ତାନ ପରି ଦଶା ଭୋଗିବ, ଏଥିରେ କାହାର ସନ୍ଦେହ ନାହିଁ।